ତ ଏବେ ନୁଡ଼ୁଲ୍ସ କରିବା। ନୁଡ଼ୁଲ୍ସ ପାଇଁ ପିଆଜ, ଲଙ୍କା, ଟମାଟୋ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଲୁଣ, ଏଠି ବନ୍ଧାକୋବି, ପିଆଜ, ଫୁଲକୋବି। ତାପରେ ଏଠି ନୁଡ଼ୁଲ୍ସ ରେଡ଼ି କରିଦେଇଛି। ନୁଡ଼ୁଲ୍ସଟା ଦେଖନ୍ତୁ, ନୁଡ଼ୁଲ୍ସ ବର୍ତ୍ତମାନ ସିଝାଯିବ, ତା ପାଇଁ ମସଲା ରେଡ଼ି। ପଡ଼ିଗଲା ଏବେ ନୁଡ଼ୁଲ୍ସ। ସେଟା କ'ଣ ହେଲା କି? ନୁଡ଼ୁଲ୍ସକୁ ଆଗରୁ ସିଝେଇକି ତାକୁ ଭଲ ଭାବରେ ପାଣି, ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ଦେଇଛୁ। ତାପରେ ମସଲା ସହ ଏଡ୍ କରିଦେଲୁ। ଦେଖନ୍ତୁ, ମସଲା ସହ ନୁଡ଼ୁଲ୍ସକୁ ଭଲ ଭାବରେ ମିକ୍ସ କରାଯାଉଛି। ବାহ, ତା ଲୁକ୍ ତ ବହୁତ ବଢ଼ିଆ ଆସିଯାଇଛି। ଅଧା ନୁଡ଼ୁଲ୍ସ ଦିଆଯାଇଛି ଆଉ ଅଧା ବାକି ଅଛି, ତାକୁ ଏବେ ଏଡ଼୍ କରାହେବ ଆଉ ଥରେ ଅଏଲ୍ ଦେଇକି। ଏଟା ଆକ୍ଚୁଆଲି ମଷ୍ଟର୍ଡ଼ ଅଏଲ୍ ପଡ଼ୁଛି। ଏଟା ନ୍ୟୁ ଷ୍ଟାଇଲର କୁକିଂ ହେଉଛି। ମଷ୍ଟର୍ଡ଼ ଅଏଲ୍ ଦିଆହେଲା, ପୁଣି ମସଲା ଦିଆଯିବ, ତାପରେ ନୁଡ଼ୁଲ୍ସ ଏଡ଼୍ କରାହେବ। ସେତିକି ରହିଲା ଯେ। ପ୍ଲେଟ୍ ଗୋଟେ କାଟିଦେଲେ ଭଲ ହେଇଥାନ୍ତା।